ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି ସହିତ ଏସ୍ଆର୍ସିଙ୍କ ଆଲୋଚନା। ଓଡ଼ିଶା ଓ ସୁନ୍ଦରବନ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସେପଟେ ନଦୀବନ୍ଧରେ ଦିନରାତି ପାଟ୍ରୋଲିଂ ପାଇଁ ଜଳସମ୍ପଦ ବିଭାଗର ନିଷ୍ପତ୍ତି। କଟକ ଓଡ୍ରାଫ୍ ଅଫିସରେ ଅଧିକାରୀଙ୍କ ସହିତ ଡିଜିପିଙ୍କ ଆଲୋଚନା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାସ୍ତରରେ ମଧ୍ୟ ଆରମ୍ଭ ହେଲାଣି ପ୍ରସ୍ତୁତି। ଯାଜପୁର ଓ ବାଲେଶ୍ୱର ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଶାସନର ଆଲୋଚନା। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଉପରେ ଗୁରୁତ୍ୱ। ମହାମାରୀ ନେଇ ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କ ସହିତ ମୋଦିଙ୍କ କଥାବାର୍ତ୍ତା। ବାରାଣାସୀର କୋଭିଡ ହସ୍ପିଟାଲର କଲେ ସମୀକ୍ଷା। ବ୍ଲାକ୍ ଫଙ୍ଗସ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ। ରାଜ୍ୟରେ ଦୈନିକ କରୋନା ମୃତ୍ୟୁ ଓ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ଦିନକରେ 27 ଜୀବନ ନେଲା କରୋନା। 12,523 ପଜିଟିଭ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 4209 ମୃତ୍ୟୁ, 2,59,000ରୁ ଅଧିକ ପଜିଟିଭ। ପୁରୀ ରଥଖଳାରୁ ଗତକାଲି 8 ପରେ ଆଜି ଆଉ 10 କରୋନା ପଜିଟିଭ ଚିହ୍ନଟ। 12 ଜଣ ମହାରଣା ଓ 6 ଜଣ ଭୋଇ ସେବାୟତ ଆକ୍ରାନ୍ତ। ବାୟୋ ବବଲରେ ଚାଲିବ ରଥ ନିର୍ମାଣ କାର୍ଯ୍ୟ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଲାଲବାହିନୀଙ୍କୁ ଶକ୍ତ ଧକ୍କା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 13 ନକ୍ସଲ ନିହତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଚିପକୋ ଅଭିଯାନର ନାୟକ ସୁନ୍ଦରଲାଲ ବହୁଗୁଣାଙ୍କ ବିୟୋଗ। କୋଭିଡ ଯୋଗୁଁ ଋଷିକେଶ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବିଭିନ୍ନ ମହଲରେ ଶୋକ ପ୍ରକାଶ। ଏବଂ ଆଜି ଶୂନ୍ୟ ଛାୟା ଦିବସ। ଭୁବନେଶ୍ୱରରେ ଦିନ 11ଟା 43 ମିନିଟ୍ରେ କୌଣସି ବସ୍ତୁର ଛାଇ ପଡ଼ିଲା ନାହିଁ। ଆସନ୍ତାକାଲି କଟକରେ ମଧ୍ୟ ହେବ ଶୂନ୍ୟ ଛାୟା।